ଗୋଟେ ଜାକଜମକ ଲାଗୁଥିଲା। ହଠାତ୍ ବାୟକ ବନ୍ଧୁ ମୃତ ବନ୍ଦ କରିଦେଲେ, ଝାଞ୍ଜ ବନ୍ଦ ହେଇଗଲା। ସମୟ ଅତିବାହିତ ହେଇଗଲାଣି। ବାବୁମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ପୂର୍ବରୁ କଳାକାରମାନେ ଯେଉଁ ପନ୍ଥା ଅନୁସରଣ କରି ଚାଲିଛନ୍ତି, ଆମ୍ଭେମାନେ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇ ସେଇ ପନ୍ଥାକୁ ଅନୁସରଣ କରି ଚାଲିଯିବାକୁ ପଡ଼ିବ। ଗାୟିକା ମହାଶୟ ମଞ୍ଚକୁ ଆସିବା ପୂର୍ବରୁ ଆମ ପାଳିଆ ଗାୟକ ମଧ୍ୟରେ କିଛି ନା କିଛି କର୍ତ୍ତବ୍ୟ ଅଛି।
କଣ କର୍ତ୍ତବ୍ୟ?
ଆମ ଭିତରେ ଇଞ୍ଜିନିୟର ହେଉଛନ୍ତି ଗାୟକ ବନ୍ଧୁ।
ଗାୟକ।
ଚୈତନ୍ୟ ମହାପ୍ରଭୁ ପଦର ଧାରଣ କରିଛନ୍ତି। ଉପରେ ପଞ୍ଚଦେବତା ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟରେ ଚାରିପଦ କଥା ସାହାଯ୍ୟ କରିକି କହିବେ, ତାପରେ ଦେଖିବା କଣ ହଉଛି।
ମାମୁଁ।
ଗଣେଶ ବାବୁ, ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ।
ସୌଭାଗ୍ୟର ନିଶ୍ଚିତ।
ଅଖିଳ ବ୍ରହ୍ମାଣ୍ଡ ଚିରଚିନ୍ମୟ ସୁନ୍ଦର ସଚିଦାନନ୍ଦ ବିଗ୍ରହ ମୂରତି, ବିଶ୍ୱ ନିୟନ୍ତା, ବିଶ୍ୱପିତା, ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପବିତ୍ର ଦରବାର ଉପରେ କ୍ଷୁଦ୍ର କଳାକାର ହିସାବରେ, କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ।
କିଛି କରୁଛୁ।